ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା କଖାରୁରେ ବହୁତ ହିଁ ଟେଷ୍ଟି ରେସିପି। ତ ଆଉ କାହିଁ ଲେଟ୍ କରିବା, ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇ ନେଇଥିଲି। ସେ ଗରମ ହେଲା ପରେ ମୁଁ ସେଥିରେ କିଛି ସୋରିଷ ତେଲକୁ ପକାଇ ନେଲି। ସୋରିଷ ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ଏଇଠି ତ ଦେଖିପାରୁଥିବେ, ଆମ ତେଲ ବହୁତ ବଢ଼ିଆ ଭାବରେ ଗରମ ହେଇଗଲାଣି। ସେଥିରେ ମୁଁ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଆଉ 2ଟା ଶୁଖିଲା ଲଙ୍କାକୁ ପକାଇ ନେଲି। ଜିରା ସୋରିଷ ତ ଏଠି ବଢ଼ିଆ ଭାବେ ଫୁଟିଗଲାଣି। ମୁଁ ସେଥିରେ ପକାଇ ନେଉଛି ଭୃସୁଙ୍ଗ ପତ୍ରକୁ। ଭୃସୁଙ୍ଗ ପତ୍ର ଯଦି ଆପଣଙ୍କର ପସନ୍ଦ ନଥିବ ତ ସ୍କିପ୍ କରିପାରିବେ। ଏଇଠି ମୁଁ ଗୋଟେ ଚାମଚ ଅଦା ଲଙ୍କା ଛେଚାକୁ ପକାଇ ନେଲି। ତାକୁ ଭଲ ଭାବରେ ତେଲ ସାଙ୍ଗରେ ମିକ୍ସ କରିନେବା। 30 ସେକେଣ୍ଡ ପାଇଁ ଭଲ ଭାବରେ ମିକ୍ସ କଲା ପରେ ସେଥିରେ ଆମେ ଯେଉଁ କାଟିକି ରଖିଥିବା କଖାରୁ, ତାକୁ ପକାଇକି ଭଲ ଭାବରେ ତେଲ ସାଙ୍ଗରେ ଫ୍ରାଏ କରିନେବା। ଏମିତି ଭଲ ଭାବରେ ତାକୁ ଟିକେ ଫ୍ରାଏ କରିନେବେ। ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିନେବେ। ଯଦି ଗ୍ୟାସ୍ରେ ବନାଉଥିବେ, ଗ୍ୟାସ୍ର ଫ୍ଲେମ୍କୁ ଫାଷ୍ଟ ମିଡ଼ିୟମ୍ 2 ମିନିଟ୍ ରଖିବେ, ତାପରେ ଆଉ 2 ମିନିଟ୍ ସ୍ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ତ ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଲୁଣକୁ ଦେଇଦେଲି। ଲୁଣ ସବୁବେଳେ ଆପଣ ସ୍ୱାଦ ଅନୁସାରେ ଦେବେ। ତ ଏଇଠି ଭଲ ଭାବରେ ମିକ୍ସ କରିନେଉଛି ଲୁଣ ପକାଇକି। ତ ଏଇଠି ମୁଁ ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ପିଆଜଟା ପୁରା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ବିନା ପିଆଜରେ ବି ଏଇ ରେସିପିଟା ବହୁତ ହିଁ ବଢ଼ିଆ ଲାଗିବ। ଏଇଠି କଭର୍ କରିକି ଆମେ ଛାଡ଼ିଦେବା। ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ, ନହେଲେ ସେ ତଳେ ଲାଗିଯିବ। ଆମେ ପାଣି ଦେଇନେ। ଗ୍ୟାସ୍ର ତ ଏଇଠି ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ରକୁ ପକାଇ ନେଲି। ଭଲ ଭାବରେ ମିକ୍ସ କରିନେଲି। ତାପରେ ମୋ ପାଖରେ ସିଝା ଆଳୁ ଥିଲା, ସେଥିପାଇଁ ମୁଁ ସିଝା ଆଳୁ ପକାଇଲି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ୟାକୁ ଖାଲି ବୋଇତାଳୁରେ ବନେଇବେ ବି ବହୁତ ହିଁ ବଢ଼ିଆ ଲାଗିବ। ତ ଏଇଠି ମୁଁ ଗୋଟେ କପ୍ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେଉଛି। ତାପରେ ତାକୁ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ୱାଉ, ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି। ତ ଏଇଠି ଆମ କଖାରୁ ପୁରା ରେଡ଼ି ହେଇଯାଇଛି, ପୁରା ସିଝିଗଲାଣି। ଦେଖନ୍ତୁ, ଏଇଠି ମୁଁ ରଖିଥିଲି କିଛି ନଡ଼ିଆ ପୁର ଆଉ ଧନିଆ ପତ୍ରକୁ କାଟିକି ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଏଇଠି ତାକୁ ଖୋଲାରୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଗୋଳେଇ ନେବା। ୱାଉ, ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି। ତ ଏଇଠି ଆମର ଗରମା ଗରମ କଖାରୁ ତରକାରୀ ପୁରା ରେଡ଼ି ହେଇଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ। ନିହାତି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ୱାଉ, ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି। କଖାରୁ ପସନ୍ଦ ନଥିବା ଲୋକଙ୍କୁ ବି ବହୁତ ପସନ୍ଦ ଆସିବ। ଘରେ ନିହାତି ବନାନ୍ତୁ। Thank you, thank you for watching. ଜୟ ଜଗନ୍ନାଥ, ନମସ୍କାର।